ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଉତ୍କଳ ଡାଏରୀ ଫାର୍ମ, ରାଇରଙ୍ଗପୁର, ମୟୂରଭଞ୍ଜ, ଓଡ଼ିଶା। ଭାଇ, ଆଜି ଆମ ଏଠି ରାଇରଙ୍ଗପୁରରେ ପ୍ରବଳ ବର୍ଷା। 2 ଦିନ ହେଲା ବର୍ଷା ଲାଗି ରହିଛି। ଜାଣିପାରୁଥିବେ କାଦୁଅ ଦେଖିକିନା। ଗାଈ ଗୁହାଳ ଫାର୍ମରେ ସମସ୍ତଙ୍କ ବର୍ଷାରେ ଏଇ ଅସୁବିଧା ହୁଏ, ପୁରା କାଦୁଅ ହେଇଯାଇଛି। ଆମ ସବୁ ଗାଈ ଗୁଡ଼ା ଦୁହା ସରିଲେଣି, ଦୁହା ହେଇଗଲେଣି। ବର୍ଷା ପାଇଁ ଗାଈ ଗୁହାଳ ବାହାରି ପାରୁନାହାନ୍ତି କି ଠିକ୍ସେ ବସା ଉଠା କରିପାରୁନାହାନ୍ତି। କ୍ଷୀର ମଧ୍ୟ ଆମର ଅଳ୍ପ କମିଯାଇଛି। ଆଉ ଆଜି ମୁଁ ଭାଇ ଭିଡ଼ିଓ କରିବାର ମେନ୍ ରିଜନ୍ ହେଲା, ଆମର ଯେଉଁ ଗାଈ ଗୁଡ଼ା ଗର୍ଭ ଅଛନ୍ତି, ଯାହାକୁ ଡ୍ରାଏ କରିବାର ଅଛି, ତାକୁ ଆମେ କେମିତି ଡ୍ରାଏ କରିବା, କେମିତି କ'ଣ କରିବା, ଆଉ ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି ଆଲୋଚନା କରିବି। ଆମର ଗାଈ ଦୁଇଟି ଭାଇ, ଏଇ ହ୍ୱାଇଟ୍ ଗାଈଟି ଦେଖିପାରୁଥିବେ ଏବେ ଯେଉଁଠି ଛନ୍ଦା ହେଉଛି, କଳା ଛେଳି ହୋଲିଷ୍ଟିନ୍ଟି ପ୍ରଥମ ଛୁଆ ଦେଇଛି। ଇଏ ଏବେ ଗର୍ଭ ହେଇଯାଇଛି ଆଉ 7 ମାସ ପ୍ଲସ୍ ହେଇଯାଇଛି ଇଏ। ଆଉ ଇଏ ମଧ୍ୟ ଆମର ଗର୍ଭ ହେଇଯାଇଛି, 7 ମାସ ପ୍ଲସ୍ ଇଏ ବି ଅଛି। ଇଏ ଆମର ସେକେଣ୍ଡ, ଇଏ ବି ସେକେଣ୍ଡ ଛୁଆ ଦେବ। ଏ ଗାଈ ଗୁଡ଼ା ଭାଇ ଆମର ଯିଏ ଅଛନ୍ତି, କ୍ଷୀର କାପାସିଟି ଦୁଇଟା ଯାକର, ୟାର ବଡ଼ ଗାଈଟାର ରହୁଥିଲା ଆପଣଙ୍କର 20 ଲିଟର ପ୍ଲସ୍, ତାର ରହୁଥିଲା 16 ଲିଟର। ଏ ଦୁଇଟା ଗାଈ ପ୍ରଥମ ଛୁଆରେ 16-20 ଲିଟର କ୍ଷୀର ଦେଇଥିଲେ। ଏବେ ନେକ୍ସଟ ଛୁଆ ପାଇଁ ଦେବା ପାଇଁ ରେଡ଼ି ଅଛନ୍ତି। ଆଉ ଆମେ ୟାକୁ ଧୀରେ ଧୀରେ ଡ୍ରାଇ କରିଛୁ। ଡ୍ରାଇ ମୋଡ଼ରେ ଆସୁଥିଲୁ। ଏଇ ଏବେ ଯାଇ ମଧ୍ୟ ଏମାନେ କ୍ଷୀର ଦେଉଥିଲେ। ଦୁଇ ଜଣ ଯାକ, ଇଏ 8 ଲିଟର 10 ଲିଟର ଦେଉଥିଲା, ସେ 7-8 ଲିଟର ଦେଉଥିଲା। ତ ଆମେ ଏଇ ଦୁଇଟା ଗାଈକୁ ଏବେ ଡ୍ରାଇ କରିବା ପାଇଁ ହେଇଗଲାଣି 15 ଦିନ ଖଣ୍ଡେ ଆମେ ଚେଷ୍ଟା କଲୁଣି। ଦାନା ଧୀରେ ଧୀରେ କମ୍ ଦେଲୁ, ଦୁଇ ସମୟ ଟିକେ କ୍ଷୀର କମିଗଲା। ତାପରେ ଗୋଟେ ବେଳକୁ ଦାନା ଦେଲୁ, ଗୋଟେ ବେଳେ ଡ୍ରାଇ ରଖିଲୁ। ଏମିତିଆ କରିକିନା ଆମ ଗାଈଟିକୁ ଡ୍ରାଇ କରାହେଲା, କ୍ଷୀର ଛଡ଼ା ହେଲା। ତାପରେ ଇଏ ପୁରା କ୍ଷୀର ଛାଡ଼ିଛି ଏବେ। ଇଏ ବି ଆଉ ଇଏ ବି ଏବେ ହାଫ୍ ଲିଟର ଖଣ୍ଡେ କ୍ଷୀର ଦେଉଛନ୍ତି, ନହେଲେ 100 ଗ୍ରାମ 150 ଗ୍ରାମ କ୍ଷୀର ଦେଉଛନ୍ତି। ଦିନେ ଛାଡ଼ି ଦିନେ ଧୁଆ ହେଉଥିଲା ଭାଇ, କି 2 ଦିନ ଛାଡ଼ିକିନା ଦିନେ ଧୁଆ ହେଉଥିଲା। ଏମିତିଆ ଧୀରେ ଧୀରେ କରିକିନା ପୁରା ଡ୍ରାଏ କରାଗଲା ତାକୁ। ସେମିତିଆ ଡ୍ରାଇ କରାହୁଏ ଗାଈକୁ। ଫାଷ୍ଟ ଦାନା କମେଇ ଦେବେ, ତାପରେ ଧୀରେ ଛାଡ଼ି ଦିନେ ଦୁହିବେ, କ୍ଷୀର କମିଯିବ। ଯେତେବେଳେ ଗାଈର ପୁରା କ୍ଷୀର କମିଯିବ, ସେତେବେଳେ ଆପଣ ତାକୁ ଡ୍ରାଇ କରିବେ। ଡ୍ରାଇ କରିସାରିକିନା ମୁଁ ଆପଣଙ୍କୁ ଦେଖୁଛି, ଆଡର ସେପ୍ ଧରିକିନା ରଖିଛି। ଇଏ ହେଉଛି ଆଡର ସେପ୍। ଚାରିଟି ପହ୍ନାରେ, ଚାରିଟି ଚିରରେ ଚାରୋଟି ଆଡର ସେପ୍ ଦେଇକିନା ଆଜି ଆମେ ତାକୁ ପୁରା ବନ୍ଦ କରିଦେବା। କ୍ଷୀର ଦୁହା ବନ୍ଦ ହେଇଯିବ ଆଜି ପାଖରୁ। ଆଉ ଆମେ ଗାଈକୁ ଯେତେ ରେଷ୍ଟ ଦେବା, ମାସେ 2 ମାସ ଯେତେ ରେଷ୍ଟ ଦେବା ଆମେ ଗାଈକୁ, ସେ ନେକ୍ସଟ ବେଳକୁ ସେତେ ଭଲ କ୍ଷୀର ଦେବ। ଏବେ ସେ ଦୁହା ହେଲାଣି, ଦେଖେଇ ଦେଉଛି ଭାଇ, ତାର କେତେ କ୍ଷୀର ରହିବ ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି, ଦେଖନ୍ତୁ, ୟାକୁ ମଧ୍ୟ ଛନ୍ଦା ହେଲାଣି। ଇଏ ବି ଏବେ ଡ୍ରାଇ କରାହେବ। ୟା ପନା ଗୁଡ଼ା ବି ଦେଖାହେଉଛି। ଡ୍ରାଇ କଲା ମଧ୍ୟରେ ଭାଇ କ'ଣ ହୁଏ, କ୍ଷୀରଟି ବହଳିଆ ହେଇଯାଏ, ପୁରା ପୁରା ମୋଟା ହେଇଯାଏ। ଯେହେତୁ ଗାଈ କ୍ଷୀର ଦିନେ ଛାଡ଼ି ଦିନେ ଦୁହା ହୁଏ କି କ୍ଷୀର ବହୁତ ଅଳ୍ପ ହେଇଯାଏ, କମିଯାଏ, ବନ୍ଦ କଲେ ଆଉ କ୍ଷୀର ବହୁତ ବଳିଆ ହେଇଯାଏ। ଇଏ ମଧ୍ୟ ଦେଖନ୍ତୁ ଭାଇ, କ୍ଷୀର ଧୁଆ ହେଲାଣି। ୟା ବି 2 ଦିନ ଧୁଆ ହେଇନାହିଁ, ଆଜି ଲାଷ୍ଟ ଧୁଆ ହେଉଛି ତାକୁ। ମୁଁ ପାଖରୁ ଦେଇକିନା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କ୍ଷୀର ପୁରା ବଢ଼ିଆ ହେଇଗଲାଣି ଆଉ ଚିରରେ କ୍ଷୀର ମଧ୍ୟ ନାହିଁ, ପୁରା ଡ୍ରାଏ ହେଇଗଲାଣି ଚିର। ଜାଣିପାରୁଥିବେ, 100 ଗ୍ରାମରୁ 200 ଗ୍ରାମ କ୍ଷୀର ଅଛି ସେଠି, ବେଶୀ ନାହିଁ, ପୁରା ବଢ଼ିଆ କ୍ଷୀର। ଏବେ ସେ ପହ୍ନା ସଫା ହେଇଗଲା। ଆଜି ଆମେ ତାକୁ ଆଡର ସେପ୍ ଦେବା। ଆଜି ଆଡର ସେପ୍ ଦେଇକିନା ତାର କ୍ଷୀର ପୁରା ବନ୍ଦ କରିଦେବା। ତୁଳୁ ଏଇଟାକେ ଆଗରେ ଦବ ହେଁ ଦାନା, ଠିକ ଅଛି। ଚୋକଡ଼ ଗୋଳେଇ ଦିଅ ଆଉ ଦାନା ଟିକେ ଗୋଳେଇକିନା, ଅଳ୍ପ ଦାନା ଗୋଳେଇକିନା, ଚୋକଡ଼ ବେଶୀ ଗୋଳେଇକିନା ୟାକୁ ଆଗରେ ଦାନା ଦିଅ। ହେଁ, ଚୋକଡ଼ ନେଇ ଆସ ବାଲ୍ଟିରେ। ଏବେ ଦେଖନ୍ତୁ ଭାଇ, ତାକୁ ଆଗରେ ଫାଷ୍ଟ ଆମର ଏଇ କଟନଟା ଦିଆହେଇଥିଲା। କଟନରୁ ସବୁ ଚିର ଗୁଡ଼ାକୁ ସଫା କରାହେଲା ପୁରା ଭଲ କିନା। ଏବେ ତାକୁ ପ୍ରେସ୍ କରାହେଲା। ଚିର ଭିତରେ ପ୍ରେସ୍ କରିକିନା ତା ମୁହଁଟାକୁ ଧରିକିନା ପୁରା ଭିତରକୁ ଉପର କଡ଼କୁ କରାହେଲା। ଉପର କଡ଼ କରିକିନା ଭଲ ତ ପହ୍ନାଟାକୁ ଉପରୁ ଟିକେ ଇଏ ପାଖରୁ। ଏବେ ଚାରିଟା ପହ୍ନାରେ ଚାରିଟା ଯାକ ଦିଆହେବ। ଆପଣଙ୍କୁ ଦେଖାଉଛି ମୁଁ। ପ୍ରଥମେ ଆପଣ ଫାଷ୍ଟ ନିପୁଲରେ ଟିକେ ଅଳ୍ପ ମେଡ଼ିସିନ ବାହାରେଇ ଦେଇଥିବେ, ତାପରେ ତାକୁ ପ୍ରେସ୍ କରିବେ।
ଦେଖନ୍ତୁ, ନେକ୍ସଟ ପହ୍ନା ଆଉ ଗୋଟେ ବି ହେଇଗଲା, ଦୁଇଟା ଜାଗାରେ ହେଇଗଲା। ଏଇଟା ଭଲ କିନା ଉପରେ କରିବେ। ତାପରେ ଚାରିଟା ପହ୍ନା କଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ତାକୁ ଉପରକୁ ନେବେ। ଦେଖନ୍ତୁ ଭାଇ, ଏଇଟା ହେଲା ତା କଟନ୍। ପୁରା ଭିତରେ ସଫା କରିବା ପାଇଁ ଫାଷ୍ଟ ପହ୍ନାକୁ ଆପଣ ଭଲ କିନା ପୁରା ସଫା କରିବେ, ତାର ମୁହଁକୁ ଆଉ ସେ ଚିରଟାକୁ ପୁରା ଭଲ କିନା ସଫା କରିବେ। ସଫା କଲା ପରେ ଏବେ ମେଡ଼ିସିନଟାକୁ ପୁସ୍ କରାହେବ ଭିତରକୁ। ଆଡର ସେପ୍ ଚାରିଟା ଯାକ ପହ୍ନାରେ ଦେଇକିନା ତାକୁ ଆଜି କ୍ଷୀର ବନ୍ଦ କରିବା ଆମେ। ଦୁଇଟା ଚିରରେ ଦିଆହେଲା, ଏବେ ଆଜି ଆଉ ଗୋଟେ ଚିରରେ ଦିଆହେଉଛି। ଏବେ ତିନିଟା ଯାକ ଚିରରେ ଦିଆ ସରିଲା, ଏବେ ଲାଷ୍ଟ ଚିରରେ ଦିଆହେବ। ତାକୁ ମଧ୍ୟ ସଫା କରାହେଲା ମୁହଁଟି। ଦେଖନ୍ତୁ, କେପ୍ ଉପରେ ଜମା ହାତ ଦେବେନି ଭାଇ, ସେଇଠି ତାର ଯେଉଁଠି ସେ ଇଏ ଅଛି ଟିକେ ଏଠି ମଲମ ବାହାରିକିନା ସେଇଠି ଲଗେଇଦେବେ, ତାପରେ ପ୍ରେସ୍ କରିବେ। ଭିତରକୁ ପୁରା ଭଲ କିନା ପଶେଇକିନା ପ୍ରେସ୍ କଲା ପରେ ତାର ମୁହଁଟାକୁ ଧରିକିନା ଏବେ ସବୁ ଚାରିଟା ଯାକ ପହ୍ନା ଦେଲା। ଏବେ ପହ୍ନାଟାକୁ ପୁରା ଏମିତି ଏମିତି କରି ଘଷିଦେବେ। ଏବେ ଦେଖିବେ ଆପଣ ଚିରଟିକୁ, ଚାରିଟା ଯାକ ଚିରକୁ ଉପରୁ ପୁରା ଘଷା ହେବ, ଏମିତିଆ କରି ଘଷା ହେବ ଆଟଲିଷ୍ଟ 30 ସେକେଣ୍ଡ। ଗୋଟେ ଗୋଟେ ପହ୍ନାକୁ ପୁରା ଭଲ କିନା ଘଷିଲା ବେଳକୁ ବହୁତ ଭଲ ପୁରା ଉପରକୁ ମେଡ଼ିସିନ ଗଲା ମାନେ ଆଜି ପାଖରୁ ଇଏ ଗାଈ ଡ୍ରାଏ ହେଲାଣି। ଏବେ ନେକ୍ସଟ ୟାକୁ ଦୁହା ହେବ। ଆପଣ ଯେତେବେଳେ ଛୁଆ ଦେବ ସେତେବେଳେ ଛୁଆ ଦିଏ। ଆଡ୍ରେସ୍ ଦେବାରୁ କ'ଣ ହୁଏ, ଗାଈର ଯଦି କୌଣସି ଚିର ରୋଗ ଫୋଗ କିଛି ବି ଥାଏ, ସେମିତିଆ କିଛି ବି ଅସୁବିଧା ହେବନି ଆଉ ଗାଈଟିର ଅର୍ଡ଼ର ଭଲ କିନା ରହିବ। ଆମ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ଏମିତିଆ ଭଲ ଭିଡ଼ିଓ ଆଉ ଆଣୁଥିବି ଫାର୍ମିଂ ଉପରେ, କେମିତି ଆପଣ ଗାଈକୁ ଡ୍ରାଏ ମୋଡ଼ରେ ଆଣିବେ, କେଉଁ ଗାଈଟି ଛୁଆ ଦେଲା ପରେ କେମିତିଆ ତାକୁ ଦାନା ଦେବା କଥା, କ'ଣ କରିବା କଥା, ସବୁ କଥା ମୁଁ ଗୋଟେ ଗୋଟେ କରି one by one, phase by phase, phase by ଆପଣଙ୍କୁ ଜଣାଉଥିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।